ଆଜି ଆପଣଙ୍କ ସହିତ ସେୟାର କରୁଛି ଚକୁଳି ପିଠା ରେସିପି। ବିନା ଚାଉଳ, ବିନା ବିରି, ବିନା ଦହିରେ ତିଆରି କରିବା ସୁପର ଟେଷ୍ଟି ଚକୁଳି ପିଠା ରେସିପି, ତା ସହିତ ବାଦାମ ଚଟଣି ତିଆରି କରିବା। ଆଉ ଏଇ ଚକୁଳି ପିଠା ପୁରା ଜାଲିଦାର ରହିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଚକୁଳି ପିଠା ରେସିପି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ଆମେ ଚକୁଳି ପିଠା ତିଆରି କରିବା, ସୁଜି ଚକୁଳି ପିଠା। ତ ଏଇଠି ଦେଖନ୍ତୁ, ଗୋଟେ କଢ଼େଇ ବସେଇବା। କଢ଼େଇରେ ଏବେ ଗୋଟେ ଚାମଚ ତେଲ ଦେବା। ତେଲ ଦେଇ ସାରିଲା ପରେ ତାପରେ ଏବେ ଦେବା ଆମେ ହାଫ୍ ସ୍ପୁନ୍ରୁ କମ୍ ଗୋଟା ଜିରା। ଗୋଟା ଜିରା ଦେଇ ସାରିଲା ପରେ ଏବେ ଦେବା ଗୋଟେ ଗିନା ଚିନାବାଦାମ। ତ ଆପଣମାନେ ଚଟଣି ଯେତିକି ତିଆରି କରିବେ, ସେଇ ଅନୁସାରେ ଚିନାବାଦାମ ନେବେ। ତ ଏଇଠି ଗୋଟେ କଞ୍ଚା ଲଙ୍କା ନେବା। କଞ୍ଚା ଲଙ୍କା ବି ଆପଣମାନେ ଏଇଠି ଲଙ୍କା କଡ଼ା ଅନୁସାରେ ଆପଣମାନେ ୟୁଜ୍ କରିପାରିବେ। ତାପରେ ଏଇଠି ଦେବା ନଡ଼ିଆ। ତ ଏଇଠି ନଡ଼ିଆ ନେଇଛି ଗୋଟେ ଚାମଚ ଆଉ 6ରୁ 7 କୋଲା ଦେଇଛି ରସୁଣ। ତାପରେ ଏଇଠି ହାଫ୍ ଇଞ୍ଚ ଦେଇଛି ଅଦା। ଏସବୁକୁ ଏବେ ଆମେ ଟିକେ ଫ୍ରାଏ କରିଦେବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ଚିନାବାଦାମକୁ ଆମେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ଚିନାବାଦାମ ବି ଫ୍ରାଏ ହେଇଯିବ ଭଲ ଭାବରେ ଆଉ ଅନ୍ୟ ମସଲା ସବୁ ବି ଫ୍ରାଏ ହେଇଯିବ। ତ ଏବେ ଗୋଟେ ଚାମଚ ଦେବା ତେନ୍ତୁଳି। ଯଦି ଆପଣଙ୍କ ପାଖରେ ତେନ୍ତୁଳି ନାହିଁ, ତାହେଲେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ସେଇ ସମୟରେ ଫାଳେ ଲେମ୍ବୁ ୟୁଜ୍ କରିବେ ଆଉ ଗ୍ରାଇଣ୍ଡିଙ୍ଗ କରିବେ। ଯଦି ଆପଣଙ୍କ ପାଖରେ ଲେମ୍ବୁ ବି ନାହିଁ, ତାହେଲେ ଦହି ଥିବ, ତାହେଲେ ଦହି 2 ଚାମଚ କି ଗୋଟେ ଚାମଚ ଦେଇ ଗ୍ରାଇଣ୍ଡିଙ୍ଗ କରିବେ, ବହୁତ ବଢ଼ିଆ ଲାଗିବ ବାଦାମ ଚଟଣି ରେସିପି। ଚିନାବାଦାମ ଯେତେବେଳେ ଭଜା ହେଇ ଆସିବ, ସେଇ ସମୟରେ ତେନ୍ତୁଳି ଦେବେ। ତାପରେ ଗ୍ୟାସ୍ ବନ୍ଦ କରି ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ତାପରେ ଗୋଟେ ମିକ୍ସଚର୍ ଜାର୍ ନେବା। ମିକ୍ସଚର୍ ଜାର୍ରେ ଫ୍ରାଏ କରି ରଖିଥିବା ସବୁକୁ ଦେବା। ଦେଇ ସାରିଲା ପରେ ଏଇଠି ଆମେ ପାଣି ଦେବା। ତ ଏଇଠି ଆପଣମାନେ ଆପଣଙ୍କ ଅନୁସାରେ ବହଳିଆ କରିପାରିବେ। ତ ଏଇଠି ଦେଖନ୍ତୁ, ବେଶୀ ମୁଁ ଏଇଠି ବହଳିଆ ନୁହଁ କି ବେଶୀ ପତଳା ନୁହଁ, ମିଡ଼ିୟମ୍ ରଖିଛି। ଆଉ ଚିକଣା କରି ଗୋଟେ ଏଇଠି ଚଟଣି ରେଡ଼ି ହେଇଯାଇଛି। ଆପଣମାନେ ଏଇଠି ତଡ଼କା ବି ୟୁଜ୍ ଦେଇପାରିବେ, ନହେଲେ ଏଇ ବିନା ତଡ଼କାରେ ବି ଆପଣମାନେ ଏଇଠି ବହୁତ ବଢ଼ିଆ ଲାଗିବ। ତ ଏବେ ଟିକେ ତଡ଼କା ଦେବା ଆଉ ଟିକେ ଟେଷ୍ଟ ପାଇଁ ଚଟଣି। ତ ଏଇଠି ଆପଣମାନେ ସୋରିଷ ତେଲ ବି ୟୁଜ୍ କରିପାରିବେ, ନହେଲେ ରିଫାଇନ୍ ତେଲ ବି। ତ ଏଇଠି ରିଫାଇନ୍ ତେଲ ଗୋଟେ ଚାମଚ ଦେଇଛି ଆଉ ରାଇ ଦେଇଛି ଆଉ ଗୋଟା ଜିରା ହାଫ୍ ସ୍ପୁନ୍ରୁ କମ୍ ଦେଇଛି ଆଉ 3ଟା ଶୁଖିଲା ଲଙ୍କା ଦେଇଛି। ଆପଣ ଏଇଠି କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ଆଉ ଏଇଠି ଫ୍ଲେଭର୍ ପାଇଁ ଆଉ ଟିକେ ଦେବା ହାଫ୍ ସ୍ପୁନ୍ ବିରି, ହାଫ୍ ସ୍ପୁନ୍ ଦେବା। ବିରି ଦେଇ ସାରିଲା ପରେ ଭୃସୁଙ୍ଗା ପତ୍ର ଦେବା। ତାପରେ ଆପଣଙ୍କ ପାଖରେ ଯଦି ବିରି ନାହିଁ, ତାହେଲେ ଚନା ଡାଲି ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଟିକେ ଖୁସୁଣି ସାହାଯ୍ୟରେ ଏପଟ ସେପଟ କରିଦେବା, ନହେଲେ ଆପଣମାନେ ସ୍ପୁନ୍ ସାହାଯ୍ୟରେ ବି ଟିକେ ଏପଟ ସେପଟ କରିଦେବେ। ତେଲ ପ୍ରଥମେ ଗରମ କରିକି ଦେଇ, ତ ଏଇଠି ଗୋଟେ ପିଞ୍ଚରୁ 2 ପିଞ୍ଚ ଆମେ ଏଇଠି ହିଙ୍ଗ ଦେବା। ହିଙ୍ଗ ଦେଇ ସାରିଲା ପରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ତଡ଼କା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା ଆଉ ତଡ଼କାରେ ଦେଇଦେବା। ରେଡ଼ି ହେଇଯାଇଛି ବାଦାମ ଚଟଣି ରେସିପି। ଆପଣ ଏହିପରି ତିଆରି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଚକୁଳି ପିଠା ହେଉ କି ଇଟଲି ସହିତ ବହୁତ ବଢ଼ିଆ ଲାଗିବ ବାଦାମ ଚଟଣି। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ବାଦାମ ଚଟଣି। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ପୂର୍ବରୁ ତ ଲୁଣ ଦିଆହେଇନି, ଯେହେତୁ ତେନ୍ତୁଳିରେ ଲୁଣ ଦିଆହେଇଛି। ତ ଏବେ ମୁଁ ଅଳ୍ପ ହିଁ ଲୁଣ ଦେଇଛି। ତ ଦେଖନ୍ତୁ, ଲୁଣ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ବାଦାମ ଚଟଣି ରେଡ଼ି ହେଇଯାଇଛି। ଏବେ ଏହାକୁ ସାଇଡ଼୍ କରିଦେବା। ଏବେ ଗୋଟେ ବାଉଲ୍ ନେବା। ବାଉଲ୍ରେ ଏଇଠି ସୁଜି ଦେବା। ତ ଏଇଠି ସୁଜି ଗୋଟେ କପ୍ ବା ଗିନାରେ ଆପଣମାନେ ମେଜରମେଣ୍ଟ କରିବେ। ତ ଏଇଠି 2 କପ୍ ସୁଜି ଦେଇଛି 300 ଗ୍ରାମର। ତ ମେଜରମେଣ୍ଟ ନିହାତି ଦରକାର ଏଇଠି। ତ ସୁଜି ଦେଇ ସାରିଲା ପରେ ଏବେ ଦେବା ପାଣି 2 କପ୍। 2 କପ୍ ସୁଜିରେ 2 କପ୍ ପାଣି ଦେବା। ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ତ ଏବେ ମିକ୍ସ କରି ଦେଇ ସାରିଲା ପରେ ଏବେ ଏହାକୁ ଆମେ କଭର୍ କରିଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ଆଉ ଏହା ଭଲ ଭାବରେ ଫୁଲିଯିବ। ତ 10ରୁ 15 ମିନିଟ୍ ହେଇଯାଇଛି ଆଉ ଏଇଠି ସୁଜି ବି ପୁରା ଭଲ ଭାବରେ ଫୁଲି ଯାଇଛି। ତ ଦେଖନ୍ତୁ, ତ ଆଉ ଟିକେ ଅଧିକା ବି ସମୟ ରଖିପାରିବେ, ପୁରା ପାଣି ବି ସୁଜି ବତୁରିଯିବ ସୁଜିରେ। ତ ଏଇଠି ନେଇଛି ଦେଖନ୍ତୁ, ଗୋଟେ କପ୍ ନେଇଛି ନଡ଼ିଆ। ନଡ଼ିଆର ଚୋପା ଉପର କାଢ଼ି ଦେଇଛି। ତ ଏଇଠି ଛୋଟ ନଡ଼ିଆ ଗୋଟେ ନେଇଛି, ଆପଣମାନେ ଫାଳେ ନଡ଼ିଆରେ ବି କରିପାରିବେ। ତ ଏଇଠି ଗୋଟେ ମିକ୍ସଚର୍ ଜାର୍ ନେବା। ମିକ୍ସଚର୍ ଜାର୍ରେ ନଡ଼ିଆକୁ ଦେବା। ଦେଇ ସାରିଲା ପରେ ଏହାକୁ ଏବେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଏଇ ଏତିକି ଖଦଡ଼ା ରଖିବା। ତାପରେ ଆମେ ଯେଉଁ ବତୁରେଇକି ରଖିଥିବା ସୁଜିକୁ ସବୁ ଦେବା।
ଏଇ ଚକୁଳି ପିଠାରେ ଆମେ ବେଶୀ ପାଣି ୟୁଜ୍ କରିବାନି, ଯେତେ କମ୍ ପାଣି ୟୁଜ୍ କରିବା ସେତେ ଭଲ। ତ ଦେଖନ୍ତୁ, ଦେଇଦେଇଛି ଏଠି ସବୁ ସୁଜି। ଆଉ ତ ଏବେ ଅଳ୍ପ ହିଁ ପାଣି, 2ରୁ 3 ଚାମଚ ପାଣି ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଦେଇପାରିବା, ନହେଲେ ଏବେ ବି ଦେବା। ତ ଦେଖନ୍ତୁ, ପୁରା ଚିକଣା କରିକି ଗୋଟେ ସ୍ମୁଥ୍ ବେଟର୍ ରେଡ଼ି କରିଦେଇଛି। ତ ଏଇଠି ନଡ଼ିଆ ଆଉ ସୁଜି ପୁରା ଭଲ ଭାବରେ ପୁରା ଚିକଣ ହେଇ ବାଟି ଦେଇଛି। ତ ଏବେ ଆମେ 2ରୁ 3 ମିନିଟ୍ ଏହିପରି ଭଲ ଭାବରେ ମିକ୍ସ କରିବା। ତ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ କରିବେ। ଯେତେ ଭଲ ଭାବରେ ମିକ୍ସ କରିବା, ତ ବେଟର୍ ସେତେ ଭଲ ଆମର ଚକୁଳି ପିଠା ଜାଲିଦାର ହେବ ଆଉ ପୁରା ସଫ୍ଟ ରହିବ। ଏଇଠି ଭଲ ଭାବରେ ମିକ୍ସ ହେଇଯାଇଛି। ଏହାକୁ ଆମେ ଅଧିକ ପୁରା ଫୁଲା ଫୁଲା ଆଉ ଜାଲିଦାର ରଖି କରିବା ପାଇଁ ହେଲେ ଆପଣମାନେ ଏହାକୁ 7ରୁ 8 ଘଣ୍ଟା କଭର୍ କରି ରଖିଦେବା। ଆଉ ଯଦି ସନ୍ଧ୍ୟାବେଳେ ଆପଣମାନେ ଚକୁଳି ପିଠା କରିବା ପାଇଁ ଚାହାନ୍ତି, ତ ସକାଳେ କରିବେ, ଆଉ ଯଦି ସକାଳେ କରିବା ପାଇଁ ଚାହାନ୍ତି, ତାହେଲେ ସନ୍ଧ୍ୟାବେଳେ ଏଇସବୁ ପ୍ରସ୍ତୁତ କରିବେ। ତ ଦେଖନ୍ତୁ, 7ରୁ 8 ଘଣ୍ଟା ହେଲା ପରେ ପୁରା ବିରି ଚକୁଳି ପରି ପୁରା ଫୁଲି ଯାଇଛି ଆଉ ପୁରା ଫୁଲା ଫୁଲା ଦେଖାଯାଉଛି। ତ ଦେଖନ୍ତୁ, ଏବେ ଟିକେ ବହଳିଆ ଅଛି। ଆମେ ତ ଟୋଟାଲି ଏଇ ସୁଜି ବେଟର୍ ବା ପିଠଉରେ ଆମେ ଟୋଟାଲି ଲୁଣ ଦିଆ ହେଇନାହିଁ। ତ ଏବେ କ'ଣ କରିବା ନା, ଟିକେ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଏତିକି ବହଳିଆ ଅଛି, ତ ଆମେ ଏତିକି ବହଳିଆରେ କରିବାନି। ତ ଏବେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ଦେବା। ତ ଏଇଠି ହାଫ୍ ସ୍ପୁନ୍ ଲୁଣ ଦେଇଛି। ଦେଇ ସାରିଲା ପରେ ଏବେ ଆମେ 2 ମିନିଟ୍ ଭଲ ଭାବରେ ମିକ୍ସ କରିବା। ଲୁଣ ଦେଇ ସାରିଲା ପରେ ଦେଖିବେ, ଏଇ ବେଟର୍ ପୁରା କେତେ ବହଳିଆ ଥିଲା, କେତେ ପତଳା ଲାଗିବ। ତ ଦେଖନ୍ତୁ, ଏଇଠି ବେଟର୍ ଏଇ ଏତିକି ବହଳିଆ ରହିବ। ତ ଏଇଠି ଆପଣମାନେ 2ରୁ 3 ଚାମଚ ପାଣି ବି ୟୁଜ୍ କରିପାରିବେ, ଯଦି ପତଳା ପତଳା କରିବା ପାଇଁ ଚାହାନ୍ତି। ତ ଏଇଠି ଦେଖନ୍ତୁ, ବିନା ବିରି, ବିନା ଚାଉଳ, ବିନା ଦହି, ବିନା ସୋଢ଼ାରେ ତିଆରି ହେଇଛି ଏଇ ପିଠଉ। ତ ଏବେ କ'ଣ କରିବା ନା, ଗୋଟେ ତାୱା ବସାଇବା। ତାୱାରେ ଏଇଠି ପାଣି ଛିଞ୍ଚି ଦେବା ପୁରା ଗରମ ତାୱାରେ। ତାପରେ ଟିକେ ପାଣି ଦେବା। ଆପଣମାନେ ପ୍ରଥମେ ତେଲ ଦେବେ, ତାପରେ ପାଣି ଛିଞ୍ଚିକି ଦେଇପାରିବେ। ତ ମୁଁ ଖାଲି ପାଣି ଦେଇକି ଦେଖାଉଛି, ବିନା ଅଏଲ୍ରେ ଆଜି ଏଇ ଚକୁଳି ପିଠା। ଦେଖନ୍ତୁ, ଦେଇସାରିଲା ପରେ ଏବେ ଆମେ ପୁରା ପତଳା କରି ତିଆରି କରିବା ଆଉ ବିନା ତେଲରେ ବି ଆମେ ଏଇ ସୁଜି ଚକୁଳି ପିଠା ତିଆରି କରିବା। ଯଦି ଆପଣମାନେ ଅଏଲ୍ ଖାଉନାହାନ୍ତି, ତାହେଲେ ଏହିପରି ବି ତିଆରି କରିବେ। ତ ଏବେ କଭର୍ କରିଦେବା କିଛି ସେକେଣ୍ଡ। କିଛି ସେକେଣ୍ଡ ପରେ ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ଚକୁଳି ପିଠା। ଏବେ ଓଲଟେଇ ଦେବା। ଆପଣମାନେ ଓଲଟେଇଲେ ବି ଚଳିବ। ଓଲଟେଇ ଦେଲା ପରେ ଆଉ ଥରେ କିଛି ସେକେଣ୍ଡ ପାଇଁ ଆମେ କଭର୍ କରିପାରିବା, ନହେଲେ ଦେଖନ୍ତୁ, ରେଡ଼ି ହେଇଯାଇଛି ସୁଜି ଚକୁଳି ପିଠା। ଏହିପରି ଅନ୍ୟ ସବୁ ଆମେ ଚକୁଳି ପିଠା ତିଆରି କରିବା। ଆଉ ଦେଖନ୍ତୁ, ଯଦି ଆପଣଙ୍କୁ ବହଳିଆ ପସନ୍ଦ ନୁହଁ, ତାହେଲେ ଆପଣମାନେ ଆଉ ଟିକେ ପିଠଉରେ ପାଣି ଦେବେ ଆଉ ଏହିପରି ଜାଲିଦାର ତିଆରି କରିବେ। ଯଦି ଆପଣଙ୍କୁ ଜାଲିଦାର ପତଳା ପତଳା ଚକୁଳି ପିଠା ଖାଇବା ପାଇଁ ପସନ୍ଦ, ତାହେଲେ ପିଠଉରେ ପାଣି ଅଳ୍ପ ଦେବେ ଆଉ ମିକ୍ସ କରିବେ, ତାପରେ ପତଳା ପତଳା କରି ତିଆରି କରିବେ। ଆଉ ଏଇଠି ତାୱାକୁ ଆପଣମାନେ ଗରମ ରଖିଥିବେ। ତ ତାୱା ଗରମ ଥିଲେ ନରମ ନରମ ଜାଲିଦାର ପିଠା ବନିବ। ତ ଏହିପରି ଅନ୍ୟ ସବୁ ପିଠା ବି ବନେଇବା। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ସୁଜି ଚକୁଳି ପିଠା। ଆପଣମାନେ ଏଇ ଚକୁଳି ପିଠାକୁ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋ ସହିତ ଆପଣଙ୍କ ଅନୁଭୂତି ସେୟାର କରନ୍ତୁ। ଏଇ ଚକୁଳି ପିଠା ଥରେ ଆପଣମାନେ ତିଆରି କରି ଖାଇଲେ ଆଉ ବିରି ଚକୁଳି କିମ୍ବା ପସନ୍ଦ କରିବେନି। ଦେଖନ୍ତୁ, ମୁଁ ଆପଣଙ୍କୁ ଫୋଲ୍ଡ କରିକି ବି ଦେଖାଉଛି। ଫୋଲ୍ଡ କଲେ ବି କିଛି ହେଉନି, ପୁରା ନରମ ଚକୁଳି ପିଠା ଆଉ ଜାଲିଦାର ହେଇଛି। ଆପଣମାନେ ଟମାଟୋ ଚଟଣି କିମ୍ବା ବାଦାମ ଚଟଣି, ନହେଲେ ନଡ଼ିଆ ଚଟଣି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ନହେଲେ କେଚପ୍ ସହିତ ବି ଖାଇବେ, ଆପଣଙ୍କ ଅନୁସାରେ ଆପଣମାନେ ଖାଇବେ। ଖଟା ଲଗେଇ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଥରେ ଯଦି ଆପଣମାନେ ଏଇ ସୁଜି ଚକୁଳି ତିଆରି କରିବେ ନା, ଆପଣଙ୍କୁ ବାର ବାର ଆପଣଙ୍କ ଫ୍ୟାମିଲି ଲୋକ କହିବେ ଆଉ ଥରେ ବନାଅ ବୋଲି। ତ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.